ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ପବିତ୍ର ସନ୍ଧ୍ୟା, ଏଇ ସନ୍ଧ୍ୟାରେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ଦିବ୍ୟ ଜୀବନ ଗ୍ରନ୍ଥର ଏକ ଆଲୋଚନା କରି ଆସୁଛନ୍ତି। ଏଥିରେ এই ଆଲୋଚନାରେ ଆଜିର ପ୍ରସଙ୍ଗ ହେଉଛି ଦିବ୍ୟ ଆତ୍ମା, ଡିଭାଇନ ସୋଲ ନାମକ ଏକ ଚାପ୍ଟର ରହିଛି। ଆମେ ତାର ଆଲୋଚନା କରୁଛନ୍ତି। ଆଲୋଚନାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅନେକ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ମାଙ୍କର କୁନି ଝିଅ, ଆମ ସମସ୍ତଙ୍କର ଶ୍ରଦ୍ଧାର ରଶ୍ରୀ ଅପା। କାର୍ଯ୍ୟକ୍ରମରେ ନିଜର ଭବ୍ୟ ଯୋଗଦାନ ଦେଇଛନ୍ତି ନମିତା ଅପା, ସୋନାଲି ଅପା ଏବଂ ଜ୍ୟୋତ୍ସ୍ନା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ଦିବ୍ୟ ଆତ୍ମାର ଯେଉଁ ପ୍ରସଙ୍ଗଟିକୁ ଆଲୋଚନା କରିଥିଲେ, ତାହା ଥିଲା ଦେବତା ମାନଙ୍କ ଠାରୁ ବି ମଣିଷର ଗୋଟିଏ ଦିଗରେ ବଡ ବିଶେଷତ୍ୱ ରହିଛି। ତା ଏହା ଯେ ଦେବତା ମାନେ କେବେ ପତିତ ହୁଅନ୍ତି ନାହିଁ, ଦେବତା ମାନଙ୍କର ଏତେ ସ୍ଖଳନ ସହଜରେ ହୁଏ ନାହିଁ। କିନ୍ତୁ ମଣିଷ ପତିତ ହେଲେ ମଧ୍ୟ ନିଜକୁ ଉଦ୍ଧାର କରିପାରେ। ଏଇ ହଉଛି ତାର ସାଧନା। ଏଇ ସାଧନାଟିକୁ ମଣିଷ ସମ୍ଭବ କରିଆସିଛି। ତେଣୁ ସେ ସ୍ୱ ତପସ୍ୟାର ମୂଲ୍ୟ ଦେଇକି ନିଜର ମୁକ୍ତି ଅର୍ଜନ କରିପାରେ। ଏଇ ହଉଛି ମଣିଷର ବିଶେଷତ୍ୱ। ଏଇ ବିଶେଷତ୍ୱର ମୂଳ କାରଣ ହେଉଛି ତା ମଧ୍ୟରେ ରହିଛି ଏକ ଆତ୍ମା, ଯୋଉ ଆତ୍ମାର ସନ୍ଧାନ ସେ ଯଦିଓ କରିପାରେନି ଏତେ ସହଜରେ, କିନ୍ତୁ ତାକୁ ଦିନେ ଏଇ ଆତ୍ମାକୁ ସନ୍ଧାନ କରିବାକୁ ହେବ। ଏଇ ଥିଲା ଆମ ଆଲୋଚନାର ପ୍ରସଙ୍ଗ। ଶ୍ରୀ ଅରବିନ୍ଦ ସେଇ ପ୍ରବନ୍ଧର ଥାର୍ଡ ପାରାଗ୍ରାଫରେ କହୁଛନ୍ତି, "Obviously, the existence of such a soul would be always self-contained in the conscious play of Sachidananda." ସଚିଦାନନ୍ଦଙ୍କର ଏଠି ରହିଛି କନସିୟସ୍ ପ୍ଲେ, ଚିନ୍ମୟ ଲୀଳା। ସଚିଦାନନ୍ଦଙ୍କର ଚିନ୍ମୟ ଲୀଳା ମଧ୍ୟରେ such a soul would be always self-contained. ଏଇଭଳି ଗୋଟେ ଆତ୍ମାର ଅସ୍ତିତ୍ୱଟି ସବୁବେଳେ ଅବସ୍ଥାନ କରୁଥିବ ଏବଂ ସେଇ ସ୍ୱସତ୍ତାଟି ନିଶ୍ଚିତ ଭାବରେ, ସ୍ୱସତ୍ତା କହିଲେ self existence of the being, ସ୍ୱସତ୍ତାଟି ନିଶ୍ଚିତ ଭାବରେ ପିଓର ଆଣ୍ଡ ଇନଫାନାଇଟ, ବିଶୁଦ୍ଧ ମଧ୍ୟ ଅଟେ, ଅନନ୍ତ ମଧ୍ୟ ଅଟେ। ଦେଖନ୍ତୁ, ମଣିଷ ଜନ୍ମର ଯେଉଁ ଅତି ବିଶେଷତ୍ୱ ଭିତରେ ଗୋଟିଏ ବଡ ବିଶେଷତ୍ୱ ହେଲା, ଆମେ ବହୁ ସୀମା ଭିତରେ ରହିଛୁ, ସୁସୀମତା ଭିତରେ ରହିଛୁ। ଆମ ପାଖରେ ଅନେକ ଗତିବୃତ୍ତିର ସୀମା ଗୁଡ଼ିକ ରହିଛି, କ୍ଷୁଦ୍ରତା ରହିଛି, ସବୁ ଠିକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆମ ପାଖରେ ଗୋଟିଏ ବିଶୁଦ୍ଧ ଏବଂ ଅନନ୍ତ ଆତ୍ମସତ୍ତା ରହିଛନ୍ତି, ଆତ୍ମା।
ଯାହା ବିଷୟରେ ମଣିଷକୁ ବହୁତ ତାର ଜ୍ଞାନଟି ବହୁତ ସ୍ପଷ୍ଟ ନୁହେଁ। ଯଦି ତାର ଜ୍ଞାନଟି ସେ ବିଷୟରେ ସ୍ପଷ୍ଟ ହେଇପାରନ୍ତା, ତାହେଲେ ହୁଏତ ତା ଜୀବନ ଆଉ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ସଚ୍ଚିଦାନନ୍ଦଙ୍କର ଏଇ ଲୀଳାରେ ଏଇ ଆତ୍ମାର ଉପସ୍ଥିତି ରହିଛି। ଆଚ୍ଛା, ଏଇ ଯୋଉ ଆତ୍ମା, ସେ ଆହୁରି ଗୋଟେ ବଡ ଅଦ୍ଭୁତ ଜିନିଷଟିଏ। କଣ ସେଇଟା ନା, in its becoming it would be a free play of immortal life, uninvaded by death and birth and change of body, because unclouded by ignorance and not involved in the darkness of our material being. ଏଇ ଆତ୍ମା ଡେଥ୍, ବାର୍ଥ ଏଇ ସବୁ ଭିତରେ ଅନଇନଭେଡେଡ। ଅନଇନଭେଡେଡ ମାନେ ତାକୁ କେହି ଆକ୍ରମଣ କରୁନାହାନ୍ତି। ମୃତ୍ୟୁ, ଜନ୍ମ, ଶରୀରର ଯୋଉ କୈବଲ୍ୟ ରହିଛି, ସେ ସବୁର ଆକ୍ରମଣ ତାକୁ ସ୍ପର୍ଶ କରୁନାହିଁ। ତାମାନେ ତା ପାଖରେ ମୃତ୍ୟୁ ନାହିଁ, ତା ପାଖରେ ଜନ୍ମ ନାହିଁ। କିନ୍ତୁ କିଏ ଜନ୍ମ ନଉଛି? ଶରୀର ଜନ୍ମ ନଉଛି, ତା ଭିତରେ ମନ ପ୍ରାଣ ରହୁଛି। ଆତ୍ମା ଚିରନ୍ତନ ଭାବରେ ରହିଥିଲା, ରହିଛି, ରହିବ। ଆପଣଙ୍କ ଘରକୁ ଆପଣ ଗୋଟେ ନୂଆ ଫ୍ୟାନ୍ ଆଣିଲେ, ମନେ ରଖନ୍ତୁ ଇଲେକ୍ଟ୍ରିସିଟି ଆଣୁନାହାନ୍ତି, ଇଲେକ୍ଟ୍ରିସିଟିଟା ଅଛି, ରହିବ, ଖାଲି ଆପଣ ତାକୁ କନେକ୍ସନ ଦଉଛନ୍ତି। ସେଇଭଳି ଆମେ ଯେତେବେଳେ ଜନ୍ମ ହଉଛନ୍ତି, ଗୋଟେ ନୂଆ ଆପ୍ଲାଏନ୍ସ ଆସୁଛି, ଗୋଟେ ନୂଆ ବଡି ଆସୁଛି, ତାକୁ ଖାଲି କନେକ୍ଟ ହେଇଯାଉଛି, ସୋଲ କନେକ୍ସନ। ସୋଲ ଗୋଟେ କନସିୟସନେସ୍। ସୋଲ କହିଲେ ଗୋଟେ ହାର୍ଟ ଭଳିଆ ଗୋଟେ ଛୋଟିଆ ଜିନିଷ ଗୋଟେ କିଛି ନୁହେଁ, କିଛି ବସ୍ତୁ ନୁହେଁ, ସେଟା ଏନର୍ଜି। ତେଣୁ ମୃତ୍ୟୁ ତାକୁ ସ୍ପର୍ଶ କରିପାରୁନାହିଁ, ଜନ୍ମ ତାକୁ ସ୍ପର୍ଶ କରିପାରୁନାହିଁ, ଅନଇନଭେଡେଡ ହେଇକି ରହିଛି। ଆଉ ଚେଞ୍ଜ ଅଫ ବଡି, ଶରୀରର ଯେଉଁ ପରିବର୍ତ୍ତନ ହେଉଛି, ଶରୀରର କଣ କଣ ପରିବର୍ତ୍ତନ ହଉଛି? ଆପଣ ଛୋଟ ଶିଶୁ ଥିଲେ, କିଶୋର ହେଲେ, ଯୁବକ ହେଲେ, ପ୍ରୌଢ ହେଲେ, ବୃଦ୍ଧ ହେଲେ, ଏ ସବୁ ଯୋଉ ପରିବର୍ତ୍ତନ ଗୁଡିକ ଶରୀରର ହଉଛି, ସେ ଶରୀରର ପରିବର୍ତ୍ତନରେ ଆତ୍ମାର କୌଣସି ଲେନଦେନ ନାହିଁ। କାରଣ ସିଏ ସବୁବେଳେ ନିତ୍ୟ, ଅକ୍ଷୟ, ଆଉ ତାଙ୍କ ପାଖରେ ଇମ୍ୟୁଟେବିଲିଟି ରହିଛି, ପରିବର୍ତ୍ତନଶୀଳତା ନାହିଁ। ତାହେଲେ ଏଠି ଯାହା ପରିବର୍ତ୍ତନ ହଉଛି ଦେହର, ମନ ପ୍ରାଣର ବି କିଛି ପରିବର୍ତ୍ତନ ହଉନି। କିଏ କହିପାରିବନି ଯେ ତା ମନଟା ବୁଢା ହେଇଗଲା, ତା ଦେହଟା ବୁଢା ହେଇଗଲା। ତ ଦେହଟାକୁ ଯେତେବେଳେ ବୁଢା ହେଇଯାଉଛି, ଆମେ କହୁଛୁ ସେ ଲୋକଟି ବୁଢା ହେଇଗଲା, କିନ୍ତୁ ପ୍ରକୃତରେ ତା କୋଉଟା ତାର ବୁଢା ହେଲା? ତା ମନ ତ ବୁଢା ହେଇନି, ପ୍ରାଣ ତ ବୁଢା ହେଇନି, କି ଆତ୍ମା ବୁଢା ହବାର ନାହିଁ, ଚାନ୍ସ ନାହିଁ। ତାହେଲେ ଏ ସବୁ ଖାଲି ଶରୀରର ପରିବର୍ତ୍ତନକୁ ନେଇକି ଆମେ ମୂର୍ଖତାପୂର୍ଣ୍ଣ ଆଚରଣ କରୁଛୁ ବା ଗୋଟେ ମାୟା ଭିତରେ ଅଛୁ, ଲୀଳା ଭିତରେ ଅଛୁ। ସେଇଠି ଆହୁରି ଗୋଟେ କଥା କହୁଛନ୍ତି, ଏଇଟା unclouded by ignorance. Unclouded by ignorance ମାନେ ଅଜ୍ଞାନତା ଦ୍ଵାରା ସେ ମେଘ ଆଚ୍ଛାଦିତ ହୁଏ ନାହିଁ। ବାକି ସତ୍ତା ଗୁଡିକ ଅଜ୍ଞାନତା ଦ୍ଵାରା ମାନେ କଣ ମେଘାଚ୍ଛାଦିତ ହୁଅନ୍ତି, କ୍ଲାଉଡେଡ ହୁଅନ୍ତି। ପ୍ରାଣ ମେଘାଚ୍ଛନ୍ନ ହୁଏ, ମନ ମେଘାଚ୍ଛନ୍ନ ହୁଏ। ସେ ସମସ୍ତ ପ୍ରକାର ପରିବର୍ତ୍ତନ ଭିତରକୁ ଯାଆନ୍ତି, ପ୍ରତିକ୍ରିୟା ଭିତରକୁ ଯାଆନ୍ତି, କିନ୍ତୁ ଆତ୍ମା ଅନକ୍ଲାଉଡେଡ ହେଇକି ରହେ, ଅନଇନଭେଡେଡ ଆଣ୍ଡ ଅନକ୍ଲାଉଡେଡ। ସେ ଶବ୍ଦ ଗୁଡିକର କେତେ ଗାରିମା ଅଛି। ଆଉ ଏଇ ଆତ୍ମା not involved in the darkness of our material being. ଆମ ଭୌତିକ ସତ୍ତାର ଅନ୍ଧକାର ସହିତ ଇଏ ଲିପ୍ତ ହୁଏ ନାହିଁ। ଆମ ଭୌତିକ ସତ୍ତାର ଅନ୍ଧକାରରେ ଇଏ ଲିପ୍ତ ହୁଏ ନାହିଁ। ଆଉ Becoming a free play of immortal life. ଏଇ ଆତ୍ମାର ଯେଉଁ ଗତି ରହିଛି, ସେଇଟା ନିଜର ତାର ଭିତ୍ତି ରୂପେ ସେ ଗୋଟେ ଖାଲି ଯେ ବିଶୁଦ୍ଧ ଅସୀମତା ନୁହେଁ, ଏ ଶାଶ୍ୱତ ପ୍ରଭାସ୍ୱର ପ୍ରଶାନ୍ତି ଭିତରେ ରହୁଥିବ। It would be a pure and unlimited consciousness in its energy. ଏ ବିଶୁଦ୍ଧ, ଏ ଅସୀମ ଚେତନା ଶକ୍ତିର କୋଉଠି ରହିଥାଏ? Poised in an eternal and luminous tranquility as its foundation. As its foundation, ତାର ଭିତ୍ତି ହେଉଛି ଆତ୍ମାର ଏଟର୍ନିଟି ବା ଏଟର୍ନାଲ ଶାଶ୍ୱତପଣ ଆଉ ଲୁମିନସ୍ ଟ୍ରାଙ୍କୁଲିଟି। ଲୁମିନସ୍ କହିଲେ ପ୍ରଭାସ୍ୱର, ଉଜ୍ଜଳ, ପ୍ରଜ୍ଜଳ। ପ୍ରଭାସ୍ୱର ବେଟର ରହିବ କି ପ୍ରଜ୍ଜଳ ଭଲ ରହିବ? ପ୍ରଜ୍ଜଳ ଟ୍ରାଙ୍କୁଲିଟିର। ଟ୍ରାଙ୍କୁଲିଟି କହିଲେ ଆପଣ ତାକୁ ସମତା କୁହନ୍ତୁ ବା ଗୋଟିଏ ସନ୍ତୁଳନ କୁହନ୍ତୁ, ବେଟର ହବ ସନ୍ତୁଳନ। ଟ୍ରାଙ୍କୁଲିଟିର ଏକ୍ଜାକ୍ଟ ଟ୍ରାନ୍ସଲେସନ ସନ୍ତୁଳନ। ଆମ ମାନେ ଆମ ପ୍ରାଣଟି ସନ୍ତୁଳିତ ନୁହେଁ, ମନଟି ସନ୍ତୁଳିତ ନୁହେଁ, ଦେହ ସନ୍ତୁଳିତ ନୁହେଁ। କାରଣ ଏ ତିନି ଜଣ ଯାକ ବିକାର ମଧ୍ୟକୁ ଯାଆନ୍ତି, ଏମାନେ ବିଶୁଦ୍ଧ ନୁହନ୍ତି। ଯିଏ ବିଶୁଦ୍ଧ ନୁହେଁ ସେ ବିକାର ମଧ୍ୟକୁ ଯିବ, ଆଉ ଯଦି ବିକାର ମଧ୍ୟକୁ ଯିବ ତେଣୁ ସେଠି ପ୍ରଶାନ୍ତି ତା ପାଇଁ ଅଭାବିତ, ପ୍ରଶାନ୍ତ ହବା ସମ୍ଭବ ନୁହେଁ। ତେଣୁ ଏଠି କଣ କରାଯାଇଛି? ଆମକୁ ଯୋଉ ଚାରୋଟି ସତ୍ତା ଦିଆଗଲା ତା ଭିତରୁ ଗୋଟେ ସତ୍ତାକୁ ଶାଶ୍ୱତ କରାଯାଇଛି, ବିଶୁଦ୍ଧ କରାଯାଇଛି, ତାକୁ ଅକ୍ଷୟ କରାଯାଇଛି, କୌଣସି ପରିବର୍ତ୍ତନ ତା ପକ୍ଷରୁ ସ୍ପର୍ଶ କରେ ନାହିଁ, ଅପରିବର୍ତ୍ତନୀୟ, ତା ଭିତରେ କୌଣସି ମେଘାଚ୍ଛନ୍ନତା ନାହିଁ, କୌଣସି ଅଜ୍ଞାନତା ନାହିଁ। ତ ସେଇଟା ଆମକୁ କଣ ପାଇଁ ଦିଆଯାଇଛି? ଏଇଥିପାଇଁ ଯେ ତାର ପ୍ରଭାବରେ ଆମେ ବାକି ମାନଙ୍କୁ ଆଣିବା, ଅଶାନ୍ତ ମାନଙ୍କୁ। ଯେମିତି ଗୋଟିଏ ପୋଷା ମାନିଥିବା ହାତୀକୁ ବ୍ୟବହାର କରି ପୋଷା ମାନିନଥିବା ବଣୁଆ ହାତୀମାନଙ୍କୁ ପୋଷା ମନାଯାଏ, ସେ କଥା ଆମେ ଆଲୋଚନା କରିଥିଲେ। ଜଙ୍ଗଲରେ ଯେତେବେଳେ ହାତୀ ଧରାଯାଏ, ବଣୁଆ ହାତୀକୁ, ତାକୁ ଅନେକ ଦିନ ଭୋକ ଉପାସରେ ରଖିକି ଦୁର୍ବଳ କରିଦିଆଯାଏ। ତାକୁ ଏପରି କିଛି ଖାଦ୍ୟ ଦିଆଯିବ ଯୋଉଥିରେ ସେ ଦୁର୍ବଳ ହେଇଯିବ। ମୁଁ ଶୁଣିଛି, I have not seen. ଆମ ବାପା ମାନେ ସବୁ କହନ୍ତି, କାରଣ ରାଜା ମାନେ ସେତେବେଳେ ସବୁ ହାତୀ ଧରୁଥିଲେ ପ୍ରଚୁର ପରିମାଣରେ, ସେମାନେ ସବୁ ଦେଖିଛନ୍ତି। ସେ ଗୋଟେ ହାତୀକି ତ ସବୁ ପକେଇଦେବେ ଗୋଟେ ବଡ ଖାଣ ଭିତରେ, ସେ ଆଉ ବାହାରି ପାରିବନି। ବଣୁଆ ହାତୀ ପଡିଗଲା, ପଡିଲା ପରେ ତାକୁ କିଛି ଦିନ ଉପାସ ରଖିଦେବେ, ତାପରେ ତାକୁ ଡାଳ ପତ୍ର ମିଶେଇକି ତାକୁ ସବୁ ଏଇ ଚିଙ୍ଗୁଡି ଶୁଖୁଆ ଇତ୍ୟାଦି ସବୁ ଖାଇବାକୁ ଦିଅନ୍ତି। ସେ କାଳେ ସେଗୁଡା ଖାଇଲେ ସେ ଦୁର୍ବଳ ହେଇଯିବ। ସେଟା ତାର ଖାଦ୍ୟ ନୁହେଁ, ସେ ଭୋକରେ ଥିବ ନା, ସେ ଖାଇଯିବ, ଖାଇଲେ ତାର ଦେହ ଖରାପ ହବ, ସେଟା ତା ଖାଦ୍ୟ ନୁହେଁ। ଗୋଟେ ହାତୀ ଖାଇବ ନା ଚିଙ୍ଗୁଡି ଶୁଖୁଆ, ସେ କଣ ମଣିଷ ହେଇଛି? ତ ସେଟା ଖାଇଲେ କି ତା ଦେହ ଖରାପ ହବ। ତାପରେ ସେ ଦୁର୍ବଳ ହେଲା ପରେ ରାଜା ଘର ଗୋଟେ ପୋଷା ହାତୀକୁ ଛାଡିବେ। ସେ ପୋଷା ହାତୀ ଯାଇକି ତାକୁ କଣ ପାଠ ପଢେଇବ, କଣ କମ୍ୟୁନିକେସନ କରିବ, ଧୀରେ ଧୀରେ ସେ ପୋଷା ହାତୀଟି ଯେମିତି ବ୍ୟବହାର କରିବ, ସେ ମହନ୍ତକୁ ମାନ କି ଏମିତି ବ୍ୟବହାର କର, ସେ ବ୍ୟବହାରଟି ସେମିତି କରିବ ଯୋଉ ବଣୁଆ ହାତୀଟି। ମତେ ଲାଗେ ମୁଁ ସେଇ ରୂପକଟି କାହିଁକି ଏଠି ପ୍ରୟୋଗ କରୁଛି ନା, ଆମ ପାଖରେ ତିନୋଟି ବଣୁଆ ହାତୀ ଅଛନ୍ତି, ମନ, ପ୍ରାଣ, ଶରୀର, ଆଉ ଗୋଟିଏ ହିଁ ପୋଷା ହାତୀ ଅଛି ଆତ୍ମା, ସେଟା ଭଗବାନଙ୍କର। ସେ ପ୍ରକୃତିରେ ଭଗବାନଙ୍କର ସମସ୍ତ ଗୁଣ ନେଇ ଚାଲିଛି। ବାକି ଇଏ ତିନି ଜଣ କିଛି କଥା ମାନିବାକୁ ରାଜି ନାହାନ୍ତି। ଇଏ ଘାସ ଛାଡିକି ବି ଶୁଖୁଆ ଖାଉଛନ୍ତି। ତେଣୁ ଆଙ୍କୁ ବୁଝେଇବାର ଦାୟିତ୍ୱ ଆତ୍ମାର। କିନ୍ତୁ ସେ ତିନି ଜଣ ଏଇ ଆତ୍ମାକୁ ମୋଟେ ପଚାରୁନାହାନ୍ତି। ଏ କିଏ ପୋଷା ହାତୀ ଭଗବାନଙ୍କର ଅଛି ତାକୁ ସେ ପଚାରୁନାହାନ୍ତି କି ଶୁଣୁନାହାନ୍ତି। ଯେ ତାଙ୍କୁ ଯଦି କୁହାଯିବ ଆତ୍ମା ଗୋଟେ ଅଛି କି, ସେ କାହିଁ କିଛି ଦେଖାହଉନି, ଆତ୍ମା କାହିଁ?
କିନ୍ତୁ ଯେତେବେଳେ ଶ୍ରୀଅରବିନ୍ଦଙ୍କ ଭଳି ବିରାଟ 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 ତପସ୍ୱୀ, ଏତେ ବଡ ସନ୍ଥ, ଏତେ ବଡ ଶିକ୍ଷିତ, ଭଦ୍ର, ସମ୍ଭ୍ରାନ୍ତ ଜଣେ ମହା ତପସ୍ୱୀ, ମହାପ୍ରାଜ୍ଞ ଆମକୁ ଏକଥା କହୁଛନ୍ତି, ଏକଥା ଟିକେ ଟିକେ ବିଶ୍ୱାସ କରିବା ଲାଗୁଛି ଏହା ଯେ ହଁ, ଏଇଟା ତ ଅନ୍ୟଥା ହବ ନାହିଁ, ଅସମ୍ଭବ। ହେଲେ କୋଉଠି ସେ ଆତ୍ମା, ସେ ଶାଶ୍ୱତପଣ କୋଉଠି? ସେ ଅମରତ୍ୱ ଆମ ଭିତରେ ଅଛି, ଅଦ୍ଭୁତ। ତାମାନେ ଆମ ଆତ୍ମା ହଉଛି ଅମରତ୍ୱର ବୀଜ, ଆମ ଆତ୍ମା ହେଉଛି ଈଶ୍ୱରତ୍ୱର ବୀଜ। ଆମ ପାଖେ ଯୋଉ ଈଶ୍ୱରତ୍ୱଟି ଅଛି ତାର ବୀଜ। ଆପଣ ପରୀକ୍ଷାମୂଳକ ଭାବରେ ଜଣେ ଧାର୍ମିକ ଲୋକକୁ, ଯେଉଁମାନେ ପ୍ରକୃତରେ ଧାର୍ମିକ, ଧାର୍ମିକ ଲୋକମାନଙ୍କର ଚାଳ ଚରିତ୍ର ଆପଣ ଜାଣିଥାନ୍ତୁ। ଆଜି ମତେ ଜଣେ କହୁଥିଲେ, ଆଜି ବହୁତ ଜାଗାରେ ସବୁ ପୂର୍ଣ୍ଣିମା ପାଳନ କରିଛନ୍ତି, ସେମାନେ ପିଆଜ ରସୁଣ ଖାଉନାହାନ୍ତି, ଭାରି ଭକ୍ତ, ଭାରି ଭକ୍ତ, କିଏ ଉପାସ କରିଛି, କିଏ କଣ କରୁଛି, କିଏ ବ୍ରତ କରିଛି, କିଏ ନାନା କଥା, ସେ ଚନ୍ଦ୍ରକୁ ବନ୍ଦେଇବେ, କିଏ କୁମାର ଉତ୍ସବ କରିଛନ୍ତି, ନାନା କଥା। ଆଉ ଦଳେ ତାଙ୍କର ପାଞ୍ଜି ଅଲଗା, ସେ କହୁଛନ୍ତି ଏଟା ଆଜି ପୂର୍ଣ୍ଣିମା ନୁହେଁ, ତେଣୁ କାଲିଠାରୁ ପୂର୍ଣ୍ଣିମା ଆରମ୍ଭ ଏବଂ ମାସ ଶେଷ। ତାଙ୍କ ହିସାବରେ କାର୍ତ୍ତିକ ମାସ ଆସିଯିବ, ଆଉ ମାଛ ଖାଇହବନି, ତେଣୁ ଆଜି ସର୍ବାଧିକ ମାଛ ଖାଇଦେବା। ଆଜି ପ୍ରବଳ ମାଛ ଦୋକାନରେ ଭିଡ ହେଇଥିଲା, ତ ଲୋକ ବାଡା ପିଟା ବି ହେଇଛନ୍ତି କେତେ ଜାଗାରେ। ଏଇ ହେଲା ଆମ ଧର୍ମ। ଧର୍ମଟାକୁ ବୁଝିବା ପାଇଁ ଆମକୁ ଏଇ ବାଟରେ ଯିବାକୁ ପଡିବ। ତ ସେଇ ଯୋଉ ଅଜ୍ଞାନତା ଭିତରେ, ସେଇ ଅନ୍ଧକାର ଭିତରେ, ଏଇ ମେଘାଚ୍ଛନ୍ନତା ଭିତରେ ରହିଥିବା ଏଇ ସବୁ ମନ ଗୁଡିକ, ସେମାନେ କଣ ସତରେ କେବେ ଈଶ୍ୱରଙ୍କୁ ସ୍ୱୀକାର କରିବେ? ସେ ଯିଏ ମାଛ କିଣିବାକୁ ଯାଇଥିବ କାର୍ତ୍ତିକ ମାସ ଆସିଯିବ ବୋଲି, ଆରେ ଭାଇ ତୁ କାର୍ତ୍ତିକ ମାସ କରୁଛୁ କାହିଁକି ତାହେଲେ, କିଏ କହିଛୁ ତତେ? ନା ସେଇଟା ବି କରିବି ଆଉ ଏ ମାଛ ବି ଖାଇବି, ଆଉ ଛାଡ଼ ଖାଇଦିନ ପୁଣି ପାଗଳ ହେଇଯିବି। ତ this is the ଧର୍ମ। ଧର୍ମର ଏଇ ସ୍ୱରୂପ ବଡ ନିନ୍ଦନୀୟ, ବଡ ଭୟାନକ। ଏଗୁଡ଼ିକ ମାନସିକ ରୋଗ ତିଆରି କରୁଛି। ତ ମାନସିକ ରୋଗୀ ମାନଙ୍କୁ ଯାଇ ପଚାରିବେ, ତମ ଆତ୍ମା ତମ ଭିତରେ ଅଛନ୍ତି ଭଗବାନ, ତାଙ୍କୁ ଟିକେ ଖାତିର କରୁନ, ପଚାରୁନ। ସେ ପ୍ରଥମେ ଯଦି ଅସ୍ୱୀକାର ନ କରିବ ମତେ କହିବେ। ଆପଣ ପରୀକ୍ଷାମୂଳକ ଭାବରେ ଏ ଅଧିକ ବ୍ରତ ଫ୍ରତ କରୁଥିବା ଜଣଙ୍କ ପାଖକୁ ଯିବେ, ଯାଇ କହିବେ ଭାଇ ଭଗବାନ ତୋ ଭିତରେ ଅଛନ୍ତି, ଆଉ ତୁ ତାଙ୍କୁ କାହିଁକି ଏତେ ହଇରାଣ କରୁଛୁ? ସେ କହିବେ କାହିଁ ଭଗବାନ କାହିଁ, ମୋ ଭିତରେ ଗୋଟେ ଭଗବାନ ଅଛି, ମୁଁ ତ ମଣିଷଟେ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଯୋଉ ନିଜର ଭିତ୍ତି ହଉଛି ତାର ଅମରତ୍ୱ, luminous tranquility as its foundation, it able to freely play freely with the forms of knowledge and forms of conscious power. ସେଇ ଆତ୍ମା ତାଙ୍କର ଲୀଳାଟିକୁ ଅତି ସ୍ୱଚ୍ଛନ୍ଦରେ ମୁକ୍ତ ଭାବରେ କରୁଛନ୍ତି ଏଇ ଜ୍ଞାନ ରୂପ ସହିତ ଏବଂ ଚେତନା ଶକ୍ତିର ରୂପ ସହିତ। କିପରି ସେ ଲୀଳାଟି କରୁଛନ୍ତି ନା ଟ୍ରାଙ୍କୁଇଲ, ସମ୍ପୂର୍ଣ୍ଣ ଗୋଟିଏ ସମତା ବା ଗୋଟିଏ ପ୍ରକାର ସନ୍ତୁଳନ ଭିତରେ, ପୁରା ପ୍ରଶାନ୍ତି ଭିତରେ, ଟ୍ରାଙ୍କୁଇଲିଟି, ସମ୍ପୂର୍ଣ୍ଣ ପ୍ରଶାନ୍ତି। ଟ୍ରାଙ୍କୁଇଲିଟିକୁ ବେଶୀ ବେଟର ୱାର୍ଡ ହଉଛି ପ୍ରଶାନ୍ତି, ସନ୍ତୁଳନ ନୁହେଁ, ପ୍ରଶାନ୍ତି। Unaffected by the stumbling of mental error. ଆମର ଯୋଉ ମାନସିକ ଭ୍ରାନ୍ତି ଗୁଡିକ ରହିଛି ଆମେ ସେଇଟାକୁ ନେଇ ଝୁଣ୍ଟି ପଡୁ। ଗୋଟେ ଲୋକ ମେଣ୍ଟାଲ ଏରର ଭିତରେ ଯାଏ, ତାକୁ ଷ୍ଟମ୍ବଲିଂସ ଅଫ ମେଣ୍ଟାଲ ଏରର ଆମେ କହୁଛୁ। ମାନସିକ ଭ୍ରମ ଗୁଡିକରେ ଝୁଣ୍ଟି ପଡିବା ବା ଲଡ଼ଖଡେଇବା। ଲଡ଼ଖଡେଇବା, ପିଲାମାନେ କଥା କହିଲା ବେଳେ ଯୋଉ ଲଡ଼ଖଡାନ୍ତି ଛୋଟ ପିଲାମାନେ, ତାଙ୍କୁ ଯଦି କହିବେ ଭାତ କୁହନ୍ତୁ, ସେ କହିବେ ବାତ, ସେଇଟା ହେଲା ଷ୍ଟମ୍ବଲିଂ, ଲଡ଼ଖଡେଇବା, ଏଡେ ତେଡେ କହିବା, ମୂଳ କଥାଟିକୁ କହି ନ ପାରିବା, ଯୋଉଟା ଯଥାର୍ଥ କଥାଟି କହି ନ ପାରିବା, ଏଇଟା ହଉଛି ଷ୍ଟମ୍ବଲିଂ। ଆମ ମନ ଯଥାର୍ଥ କଥାଟି ଆମକୁ କହିପାରୁନାହିଁ। ଆଉ ସେଥିରେ ରହିଛି misfeasance of our striving will, misfeasance. ଆମର ଏଇ ଯୋଉ ଇଚ୍ଛା ଶକ୍ତି ଆମର ରହିଛି, ସେ ଇଚ୍ଛା ଶକ୍ତି ବି ବହୁତ ସଂଘର୍ଷପୂର୍ଣ୍ଣ, ଷ୍ଟ୍ରାଇଭିଂ।
ସଂଘର୍ଷପୂର୍ଣ୍ଣ ଇଚ୍ଛା ଶକ୍ତିର ସେଠି ସେ ନିଜକୁ ରଖିଥିବ କାହା ଭିତରେ ନା ମିସପ୍ରିଜେନ୍ସ, ଗୋଟେ ନିଜକୁ ମୁକ୍ତ କରି ରଖିଥିବ। ସେ ତାକୁ ମାନେ କଣ ବନ୍ଧନରୁ ମୁକ୍ତ କରିଦଉଥିବ। ପ୍ରିଜନ ମାନେ ବନ୍ଧନ, ବନ୍ଦୀ, ମିସପ୍ରିଜେନ୍ସ ଅର୍ଥାତ୍ ସେ ବନ୍ଧନରୁ ମୁକ୍ତ ରହିଥାନ୍ତି। କିଏ ରହିଥାନ୍ତି? ଆତ୍ମା ରହିଥାନ୍ତି। ମନର ଭ୍ରମ ଭିତରୁ ମୁକ୍ତି ହେଇକି ରହିଥାନ୍ତି ଏବଂ ଆମ ଇଚ୍ଛା ଗୁଡ଼ିକର ସଂଘର୍ଷ ଗୁଡ଼ିକରୁ ମଧ୍ୟ ମୁକ୍ତି ହେଇକି ରହିଥାନ୍ତି। It never departs from truth and oneness. କାରଣ ହେଲା ସେ କେବେ ବି ନିଜକୁ ୱାନନେସ୍ ଠାରୁ ଆଉ ଟ୍ରୁଥ ଠାରୁ, ସତ୍ୟ ଠାରୁ ଏବଂ ଏକତ୍ୱ ଠାରୁ କୌଣସି ପ୍ରକାର ବିଚ୍ୟୁତି ଘଟାନ୍ତି ନାହିଁ। ୱାନନେସ୍ କହିଲେ କଣ? ମୋ ମଧ୍ୟରେ ରହିଥିବା ଆତ୍ମା ଯାହା, ସର୍ବଭୂତରେ ସେଇ ଆତ୍ମା ବିରାଜିତ ହେଇକି ସମସ୍ତଙ୍କର ହିତ ସାଧନ କରୁଛନ୍ତି। ଏ କଥା ଆମେ ବୁଝେଇଥିଲେ। ଆତ୍ମା ଦୃଷ୍ଟିରୁ ସମସ୍ତେ ସମାନ। ଆପଣଙ୍କ ଘରେ ଯୋଉ ଇଲେକ୍ଟ୍ରିକ ବଲ୍ବଟି ଜଳେ, ମୋ ଘରେ ଯୋଉ ଇଲେକ୍ଟ୍ରିକ ବଲ୍ବଟି ଜଳେ, ସେଇଟା ଗୋଟିଏ ଇଲେକ୍ଟ୍ରିସିଟିରେ ଜଳୁଛି। ତାକୁ ପୁଣି କହିବେନି ଏଇଟା ହୀରାକୁଦରୁ ଆସୁଛି, ଏଇଟା ତାଳଚେରରୁ ହଉଛି, ସେମିତି କହିଦେବାର ସମ୍ଭାବନା ଅଛି। ଆପଣଙ୍କ ଏଇଟା ତ ଥର୍ମାଲ, ଆଉ ଏଇଟା ତ ଆସୁଛି ହାଇଡ୍ରୋ ପାୱାର ପ୍ଲାଣ୍ଟରୁ, ତେଣୁ ଏଇଟା କେମିତି ସମାନ ହବ? କିନ୍ତୁ ବିଜୁଳି ଶକ୍ତି ସମାନ, ସେ ଯୋଉଠୁ ଆସୁଛି ଆସୁ, ସେ ସେଇ ଲୋକେସନଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜୁଳି ଶକ୍ତିଟା ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଲେକ୍ଟ୍ରିସିଟିଟା ସମାନ ରହୁଛି। ତେଣୁ ସେଠି କହିବାର କଥା ଯେ ଆମେ ସମସ୍ତେ ଗୋଟିଏ ଆତ୍ମାର ସ୍ଥିତିରେ ରହିଛୁ, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ରହିଛନ୍ତି, ସେଇଟା ହଉଛି ୱାନନେସ୍। ଆଉ ୱାନନେସ୍ ପରେ ଆଉ ଗୋଟେ କାହାକୁ ସେ ଛାଡି ବିଚ୍ୟୁତ ହେବେନି ତାଠାରୁ, ସେଟା ହଉଛି ଟ୍ରୁଥ, ସତ୍ୟ ଠାରୁ ସେ ବିଚ୍ୟୁତ ହେବେ ନାହିଁ। ଏଇଭଳି ସ୍ଥିତିରେ ସେ ଗତି କଲେ। Never falls from the inherent light. ଆମ ଭିତରେ ଅନ୍ତର୍ନିହିତ ଥିବା ଜ୍ୟୋତିରୁ ସେ କେବେ ପତିତ ହେଇଯାଆନ୍ତି ନାହିଁ। ମନ ଅନ୍ଧ ହେଇଯାଏ, ପ୍ରାଣ ଅନ୍ଧ ହେଇଯାଏ, ଦେହ ତ ଅନ୍ଧ ସବୁବେଳେ ହେଇଯାଏ, କିଛି ନିଜର ବୁଦ୍ଧି ସୁଦ୍ଧି ନାହିଁ, ତାକୁ ଯିଏ ଯେମିତି ବୁଝିଲେ। ତାପରେ ବାକି ଆତ୍ମାକୁ କିନ୍ତୁ କେବେ ବି ଆମେ ଆଲୋକରୁ ବଞ୍ଚିତ କରିପାରିବା ନାହିଁ। ତାର ଅନ୍ତର୍ନିହିତ ଜ୍ୟୋତି ରହିଛି ନା ଆତ୍ମା ପାଖରେ। The natural harmony of its divine existence, ତାଙ୍କ ଦିବ୍ୟ ଅସ୍ତିତ୍ୱର ସ୍ୱାଭାବିକ ସଂଗତି ବା ସ୍ୱାଭାବିକ ସୌସମ୍ୟ। ଯାହାଙ୍କ ପାଖରେ ଶାନ୍ତି ଅଛି, ପ୍ରଶାନ୍ତି ଅଛି, ଏତେ ଜ୍ୟୋତିର୍ମୟ ଅସ୍ତିତ୍ୱ ରହିଛି, ଏତେ ଶାଶ୍ୱତ ରହିଛି, ଏତେ ବିଶୁଦ୍ଧତା ରହିଛି, ଯାହାଙ୍କ ମଧ୍ୟରେ କୌଣସି ମାନସିକ ଭ୍ରମ ନାହିଁ, ଯାହାଙ୍କ ବିଷୟରେ କେତେ କଥା କୁହାଗଲା, ଯେ ଅନକ୍ଲାଉଡେଡ, ଯେ ଅନଇନଭେଡେଡ, ସିଏ ତାଙ୍କ ପାଖରେ ନ୍ୟାଚୁରାଲ ହାରମୋନିଟା ରହନ୍ତାନି କି? ଅଛି। ଆମେ ମନରେ ଥିବା ପର୍ଯ୍ୟନ୍ତ କଷ୍ଟ ପାଉଥିବା, ଆତ୍ମାର ସ୍ପର୍ଶ ପାଇବା ମାତ୍ରେ ସେ କଷ୍ଟ ବିଲୁପ୍ତ ହବ। ଯେମିତି ସୂର୍ଯ୍ୟ ଆସିବା ମାତ୍ରେ ଅନ୍ଧାର ବିଦୂରିତ ହୁଏ, ଯେମିତି ଖରା ଆସିଲା ମାନେ ଓଦା ଗୁଡା ଶୁଖିଯିବ, ସେମିତି ଏ ଆତ୍ମାର ପ୍ରଭାବଟି ସେଇଆ। ଆମେ ଯେତେବେଳେ ସ୍ପିରିଚୁଆଲ ହବା, ବୁଝିବା ଯେ ଆମ ଚାରିକଡ଼େ ଘଟୁଥିବା ଘଟଣା ପଶ୍ଚାତରେ ଦିବ୍ୟ ଜନନୀଙ୍କର ଗୋଟିଏ ଇଚ୍ଛା ରହିଛି ଆମକୁ ପରିଚାଳିତ କରିବାର, ସେ ଆମକୁ ପରିଚାଳିତ କରୁଛନ୍ତି। ତେଣୁ କୌଣସି ଘଟଣା ଆମର ବାମ ହଉନାହିଁ। ଆମ ମନରେ ଭ୍ରାନ୍ତି ଗୁଡ଼ିକ ଥିବାରୁ ଆମେ ତାକୁ ଉଲ୍ଟା ପୁଲ୍ଟା ଦେଖୁଛୁ। ଦଉଡ଼ିକୁ ସାପ ଦେଖିବାରେ ଉପନିଷଦ ଏ କଥା କହିଛନ୍ତି ଯେ ଅନ୍ଧାର ରାତିରେ ଗୋଟେ ଦଉଡ଼ିକୁ ସାପ ମନେ କରିବାରେ ଆମକୁ ଅସୁବିଧା କଣ ଅଛି, ବା ଗୋଟେ ଗଛକୁ ଭୂତ ମନେ କରିବାରେ ଅସୁବିଧା କଣ ଅଛି? ଅନେକ ଲୋକ ଆସି ଗପ କରନ୍ତିନି ଯେ ଗଛ ମୁଁ ଦେଖିଲି, ସେଠି ଗୋଟେ ବ୍ରହ୍ମ ରାକ୍ଷସ ବସିଥିଲା, ଗୋଡ ଲମ୍ବେଇଥିଲା, ଅଲ୍ the stories.
ମନ ସବୁ ସେଇ ଭ୍ରମ ଭିତରେ ପଶିବ। ତାପରେ ପ୍ରଭୁ କହୁଛନ୍ତି, it would be finally a pure and inalienable delight in its eternal self experience. ତାହେଲେ ଏଇଟା ଏପରି ଭାବରେ ରହୁଥିବ। ଏଇଠି ସୁନ୍ଦର ଭାବରେ କୁହାଯାଉଛି ଯେ ଶେଷରେ ଇଏ ତ ବିଶୁଦ୍ଧ, ଇଏ ଅବିଚ୍ଛେଦ୍ୟ ଆନନ୍ଦ ଠାରୁ, ଇନଏଲିନେବଲ ଡିଲାଇଟ୍, ଆନନ୍ଦ ଠାରୁ ସେ କେବେ ବିଚ୍ଛିନ୍ନ ହୁଏ ନାହିଁ। ତାହେଲେ ଆପଣ ଯେତେବେଳେ ଆନନ୍ଦ ନ ପାଇକି ନିରାନନ୍ଦ ଭିତରେ ଯାଉଛନ୍ତି ମନ ଦ୍ୱାରା, ସବୁବେଳେ ସେୟା ହୁଏ। ଆମେ ଧରନ୍ତୁ ଗୋଟେ କିଛି ଜିନିଷ ଆମ ଜୀବନରେ ଘଟିଲା ନାହିଁ, ସମଥିଙ୍ଗ ଏନିଥିଙ୍ଗ, ଛୋଟ ଠାରୁ ବଡ ପର୍ଯ୍ୟନ୍ତ, କିନ୍ତୁ ତାର ପଶ୍ଚାତରେ ଆଉ ଗୋଟେ ଆନନ୍ଦ ଆମକୁ ଅପେକ୍ଷା କରୁଛି, ଏଇଟା ଆମେ ଭାବିପାରନ୍ତିନି, ଆଉ ଟିକେ ବେଟର ଥାଇପାରେ। ଆମେ ଯୋଉ ଗୋଟେ ଟ୍ରେନ ମିସ୍ କଲେ, ସେ ଟ୍ରେନ ଅପେକ୍ଷା ଆଉ ଗୋଟେ ଟ୍ରେନ ଆସିବ ହୁଏତ, that may be better, that may be better. ସେଇ ଭାବନାଟି ଆମ ପାଖରେ ନାହିଁ। ତେଣୁ ଥରେ ଗୋଟେ ଟ୍ରେନ ମିସ୍ କଲା ମାନେ ମୁଁ ସେଇଠୁ ଗୁଳେଇ ଘାଣ୍ଟି ହେଲି, ହେଲାନି ହେଲାନି ହେଲାନି। ଆମେ ଗୋଟେ ପରୀକ୍ଷାରେ ଚାକିରି ପାଇଁ ଗୋଟେ ଚାକିରି ଦେଲେ, ସେଇଠି ଫେଲ ମାରିଲେ, ତ ତା ପରବର୍ତ୍ତୀ ଆଉ କଣ ସଫଳତା ଆସିବ ନାହିଁ, ବିଫଳତା ରହିଥିବ। ଆପଣ ବୋଧେ ଏଇ ପାଠଚକ୍ରରେ ମୁଁ ଥରେ କହିଥିଲି, ଭାରତ ବର୍ଷରେ ଆଜି ଯାହାଙ୍କର ବହୁତ ନାଁ ଅଛି କଳା ଜଗତରେ, ସେ ହେଉଛନ୍ତି ଅମିତାଭ ବଚ୍ଚନ। ତାଙ୍କୁ ଲୋକେ ବିగ్ ବି କହୁଛନ୍ତି। ସେ ଯୋଉଠି ଛିଡା ହେବେ ଲକ୍ଷ ଲକ୍ଷ ଲୋକ ପହଞ୍ଚିଯିବେ। ବିగ్ ବି ଯାଇଥିଲେ ଚାକିରି କରିବାକୁ ରେଡିଓ ସେଣ୍ଟରକୁ, ଆନାଉନ୍ସର ହେଇଥାନ୍ତେ। ତାଙ୍କୁ ପରୀକ୍ଷା କରାହେଲା, ତାଙ୍କୁ କୁହାହେଲା ନାଇଁ ନାଇଁ, ତମ କଣ୍ଠଟା ଭାରି ଭାରି ଅଛି, ସେଇଟା not suitable for the radio, ତମେ ଚାଲିଯାଅ। ତାଙ୍କୁ ଫେରେଇ ଦିଆଗଲା। ସେ ତାପରେ ଦେଖିଲେ ମତେ ଚାକିରି ମିଳୁନି, ମୁଁ ହଉ କଣ କରିବି, ସେଇଠୁ ସେ ସିନେମାରେ ପଶିଗଲେ। ତେଣୁ ଆପଣଙ୍କୁ ଗୋଟିଏ ଦୁଆର ବନ୍ଦ ହେଇଗଲେ ଯେ ଅନ୍ୟ ଦୁଆର ଗୁଡ଼ିକ ଖୋଲା ନାହିଁ, ବା ଯୋଉ ଦୁଆରଟି ବନ୍ଦ ହେଇଗଲା ସେଇଟା ଯିଏ ସର୍ବଶ୍ରେଷ୍ଠ ଥିଲା ସେପରି ତ ନୁହେଁ ନା, ଅଦର ଅପସନ୍ସ ଆର୍ there. ଅର୍ଥାତ୍ ମନ ସବୁବେଳେ ଆନନ୍ଦରୁ ବଞ୍ଚିତ ହେଇଯାଏ, କିନ୍ତୁ ଆତ୍ମା କେବେ ଆନନ୍ଦ ଭିତରୁ ବଞ୍ଚିତ ହୁଅନ୍ତି ନାହିଁ। ଇନଏଲିଏନେବଲ ଡିଲାଇଟ୍ ତାଙ୍କ ପାଖରେ ରହିଛି। In its eternal self experience, ତାଙ୍କର ଶାଶ୍ୱତ ସ୍ୱ ଅନୁଭୂତି ଗୁଡ଼ିକ ରହିଛି। And in a time of free variation of bliss, ତାଙ୍କ ପାଖରେ ଏଇ ମୁକ୍ତ ଭେରିଏସନ ମୁକ୍ତ, କୌଣସି ବୈଚିତ୍ର୍ୟ ନାହିଁ, କୌଣସି ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। କାଳଗତ ଆନନ୍ଦ ଗୁଡ଼ିକ ରହିଛି ଯୋଉଟା ଅନଏଫେକ୍ଟେଡ ବାଇ ଦି ପରଭର୍ସନ୍ସ, ସେଗୁଡ଼ିକ ବିକୃତି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଅପ୍ରଭାବିତ। ପରଭର୍ସନ କଣ? ବିକୃତି। କାରଣ ସେ ତ ଟ୍ରାଙ୍କୁଲିଟିରେ ଅଛନ୍ତି। ବିକୃତି ହେଲା ଡିସଲାଇକ୍। ଆମ ଭିତରେ ରହିଛି ଜଣକୁ ଲାଇକ୍ କରିବା, ଜଣକୁ ଡିସଲାଇକ୍ କରିବା। ଏଗୁଡ଼ିକ ସବୁ ପ୍ରପଞ୍ଚ ଗୁଡ଼ିକ ଆପଣ ଆତ୍ମା ଚାରିକଡ଼େ ଥିବା ଆତ୍ମାକୁ ଅନୁଭବ କରି ନ ପାରିବାର ବିକୃତି ଏଗୁଡ଼ା ସବୁ ପରଭର୍ସନ ଗୁଡ଼ିକ। ଡିସଲାଇକ୍ ଲାଇକ୍ ଭିତରେ ଯିବା, ଇଏ ମତେ ଭଲ ଲାଗୁଛି, ଇଏ ମତେ ଭଲ ଲାଗୁନି, ସୋ what? ଏଇଟା ମନର କଥା, ସେ କଣ ଆତ୍ମାର କଥା? ଆତ୍ମାର ତ ଅଖଣ୍ଡତା ଅଛି, ଐକ୍ୟ ରହିଛି। ତ ଭଲ ଲାଗେ ନା ଖରାପ ଲାଗିବା ଉପରେ କଣ ଯାଏ ଆସେ ଅଛି? କିଛି ନାହିଁ। କ୍ଲୋରୋକୁଇନ୍ ଟା ଭଲ ନା ଖରାପ? ତ ଏଟା ଖରାପ ଲାଗିବ ତ କ୍ଲୋରୋକୁଇନ୍ ଟା ଖାଆନ୍ତିନି କି? ଆଉ କଲରାଟା ପିତା ଲାଗୁଛି, କଣ କଲରାଟା ଖାଆନ୍ତିନି କି? ସେଥିପାଇଁ କୁହାଯାଉଥିଲା ରୋଚ ନ ରୋଚ ପଢ ଗୀତା, ମାନେ ବୁଝ ନ ବୁଝ ପଢ ଗୀତା, ରୋଚ ନ ରୋଚ ଖା ପିତା, ସେମିତି କୁହାଯାଉଥିଲା। ବଡ ମାନେ କହୁଥିଲେ ତୋତେ ପିତା ତ ରୁଚିବ ନାହିଁ, ତ ହେଲେ ଖା। ଗୀତା ତ ବୁଝିବୁ ନାହିଁ, ହେଲେ ପଢ, କଣ ଅସୁବିଧା ଅଛି? ଯୋଉଟା ମୁଁ ବୁଝିବି ନାହିଁ ସେଇଟା କଣ ଭଲ ଲାଗିବନି ମତେ, ଏଇଟା ଭଲ ଲାଗେନି, ମୁଁ ବୁଝିପାରୁନି, କାହିଁ ପଢିବି? ଆମେ ସେମିତି କମ୍ପ୍ଲେନ ଗୁଡା କରୁ ନା ନାହିଁ? ଏଠି ସେ କଥାଟି କୁହାଯାଉଛି ଯେ ଯୋଉମାନଙ୍କ ପାଖରେ ଅଶ୍ରଦ୍ଧା ରହିଛି, ସେମାନେ ଡିସଲାଇକ୍ ଗୁଡ଼ିକ, ସେମାନେ କେବେ ବିକୃତି ଭିତରେ ଥାନ୍ତି।
ଡିସକଣ୍ଟେଣ୍ଟ, ଅସନ୍ତୋଷ, କୋଉଥିରେ କଣ୍ଟେଣ୍ଟ ନୁହନ୍ତି, କୋଉଥିରେ ଖୁସି ନୁହନ୍ତି, ଆଣ୍ଡ ସଫରିଂ, ସେମାନେ ବହୁତ ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭିତରେ ଥାନ୍ତି, because ଅନଡିଭାଇଡେଡ ଇନ୍ ବିଙ୍ଗସ୍, ସେମାନଙ୍କର ଅବିଭକ୍ତ ହେଇକି ସତ୍ତାରେ ଯଦି ସେ ରହିପାରନ୍ତେ, ଯଦି unbaffled by erring self will, ଆତ୍ମ ବା ସ୍ୱଇଚ୍ଛାର ଯେଉଁ ଭ୍ରମ ରହିଛି, ସେ ସ୍ୱଇଚ୍ଛାର ଭ୍ରମରେ ସେମାନେ ଯଦି ପ୍ରମାଦିତ ହୁଅନ୍ତେ ନାହିଁ, ଅନବେଫଲ୍ଡ ହେଇକି ରହନ୍ତେ, ଇତସ୍ତତ ହୁଅନ୍ତେ ନାହିଁ, ତରବର ହୁଅନ୍ତେ ନାହିଁ, imperverted by the ignorant stimulus of desire, ଯେଉଁ ବାସନାର ଯୋଉ ଷ୍ଟିମୁଲସ୍, ଅଜ୍ଞାନଗ୍ରସ୍ତ ତାଡ଼ନା ରହିଛି, ସେଥିରେ ଯଦି ସିଏ ଅନପରଭର୍ଟେଡ ହେଇକି ରହନ୍ତେ, ଅବିକୃତ ହେଇକି ରହନ୍ତେ। ସେମାନେ ବିକୃତ ହେଇଯାଉଛନ୍ତି, ପରଭର୍ଟେଡ ହେଇଯାଉଛନ୍ତି। ତେଣୁ ଯଦି ଏ ପ୍ରକାର ହେଇପାରିବ, ତାହେଲେ ଆନନ୍ଦ ସହିତ ଆତ୍ମା ସହିତ ସଂଯୋଗ ମଧ୍ୟ ସମ୍ଭବ। ଆତ୍ମା ସମ୍ପର୍କରେ ଆମର ଏଇ ତତ୍ତ୍ୱଗତ ଯାତ୍ରା, କାରଣ ଯେତେ ପର୍ଯ୍ୟନ୍ତ ମାଙ୍କର କୃପା ହେଇନାହିଁ ସେତେ ପର୍ଯ୍ୟନ୍ତ, ବା ଆମେ ନିଜେ କିଛି ପ୍ରୟାସ କରିନାହାନ୍ତି, ନିଜେ ଆସ୍ପୃହାଟିଏ କରିନାହାନ୍ତି, ହୁଏତ ସେ ଆତ୍ମା ରୂପ ସହିତ ଆମର ସମ୍ପର୍କଟି ହବ ନାହିଁ। କୋଉଠି ପ୍ରଶାନ୍ତି ଅଛି ସେ କଥାଟି ଜାଣି ହବ ନାହିଁ। ଆମେ ହୁଏତ ମନର ସ୍ତରରେ ରହିବା, ନହେଲେ ପ୍ରାଣର ସ୍ତରରେ ରହିବା, ନହେଲେ ଦେହର ସ୍ତରରେ ରହିବା। ତେଣୁ ଆପଣଙ୍କୁ ଆତ୍ମରୂପର, ଆତ୍ମାର ସ୍ୱରୂପର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କୁହାଗଲା। Its consciousness would be not be shut out from any part of the infinite truth, not limited by any poise or status that it might assume in its relations with others, nor condemned to any loss of self-knowledge by its acceptance of a purely phenomenal individuality and the play of practical differentiation. କିନ୍ତୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥାକୁ ପ୍ରଭୁ ଏଠି ଆମକୁ କହୁଛନ୍ତି ଯେ ଏଇ ଜଗତରେ ଯଦି ଆତ୍ମାର ଏତେ ସବୁ ଶକ୍ତି ରହିଛି, ଏତେ ବିଶୁଦ୍ଧତା ଅଛି, ଏତେ ତା ପାଖରେ ଗୋଟେ ଅବିକୃତ ଅବସ୍ଥା ରହିଛି, ବିଶୁଦ୍ଧ ଅବିକୃତ ଅବସ୍ଥା ମାନେ ବିଶୁଦ୍ଧ ଅବସ୍ଥା, ତାହେଲେ ଏଠି କଣ ପାଇଁ ଆମେ ତାକୁ ଭଲରେ ଜାଣିପାରୁନାହାନ୍ତି? କୋଉ କାରଣରୁ ଆତ୍ମସତ୍ତାଟି ସମ୍ପର୍କରେ ଜାଣି ହେବ ନାହିଁ? ସେଥିପାଇଁ କହୁଛନ୍ତି ଯେ ସେ ସମୟଟି ବୋଧେ ଆସିନାହିଁ ଯେ ଇନଫାନାଇଟ ଟ୍ରୁଥ, ଇନଫାନାଇଟ ଟ୍ରୁଥ କହିଲେ ଅସୀମ ସତ୍ୟ କି ଅନନ୍ତ ସତ୍ୟ, would not be shut out from any part of the infinite truth. ଏଇ ଅସୀମ ସତ୍ୟ ଠାରୁ ଆମର ଚେତନାଟି ଆଉ ବେଶୀ ଦିନ ସଟ୍ ଆଉଟ୍, କେଳି ହେଇକି ରହିବ ନାହିଁ। ଦୁଆର ବନ୍ଦ ହେଇଛି, ଆମ ଚେତନା ସେଇ ଅନନ୍ତ ସତ୍ୟକୁ ଜାଣିପାରୁନାହିଁ। ଆମ ଚେତନା ଏଟା ସଟ୍ ଆଉଟ୍ ହେଇକି ଅଛି, ବନ୍ଦ ହେଇକି, ବନ୍ଦ ଦୁଆର ଭଳି ଅନଧିଗମ୍ୟ ହେଇକି ରହିଛି, ପହଞ୍ଚି ପାରୁନାହିଁ, ଅପହଞ୍ଚ ହେଇକି ଅଛି। ଏଇଟା ବେଶୀ ଦିନ ହବ ନାହିଁ। ସେ ସମୟ ବହୁତ ପାଖ ହେଲାଣି ଯୋଉଠି ଏ ଦୁଆର ଖୋଲିବ। Not limited by any poise, କୌଣସି ସ୍ଥିତି ଦ୍ୱାରା ତାହା ଆଉ ସୀମିତ ହେବ ନାହିଁ, ଅର୍ ଷ୍ଟାଟସ୍, କୌଣସି ସ୍ଥିତି ବା କୌଣସି ପର୍ଯ୍ୟାୟର ସୀମା ଭିତରେ ଏହାକୁ ଆଉ ସୀମାବଦ୍ଧ କରାଯାଇ ପାରିବ ନାହିଁ। That it might assume in its relations with others. ଏଇ ଆତ୍ମା ଅନ୍ୟ ଗୁଡ଼ିକ ସହିତ ନିଜର ସମ୍ବନ୍ଧକୁ ବ୍ୟକ୍ତ କରିବ। ଅନ୍ୟମାନେ କିଏ? ସେ ପ୍ରାଣ ସହିତ, ମନ ସହିତ, ଶରୀର ସହିତ ସେ ବ୍ୟକ୍ତ କରିବ।
Not condemned to any loss of self knowledge. ଆତ୍ମଜ୍ଞାନଟାକୁ କୌଣସି ପ୍ରକାରେ ଅବଲୁପ୍ତ କରି ଦିଆଯିବ ନାହିଁ। ଏବେ କଣ ହେଇଛି? ଆତ୍ମଜ୍ଞାନ ଅର୍ଥାତ୍ ଆତ୍ମା ସମ୍ପର୍କିତ ଜ୍ଞାନଟି ଅବଲୁପ୍ତ ହେଇକି ଅଛି। ଆପଣ ପଚାରିଲେ ଜୋଗ୍ରାଫି, ହିଷ୍ଟ୍ରି, ଫିଜିଓଲୋଜି, ମାନେ ଓଡ଼ିଆ, ଇଂଲିଶ, ଆପଣ ବହୁତ କଥା କହିଦେବେନି କି? ବହୁତ କଥା କହିଦେବେ, କିନ୍ତୁ ଯୋଉଟା ଅସଲରେ ଜାଣିବା କଥା ସେଇଟା ହିଁ ଶୂନ। ସେଥିପାଇଁ କୁହାଯାଉଛି ଯେ ଆମେ କଣ କରିଛୁ? କଣ୍ଡେମ୍ଡ। କଣ୍ଡେମ୍ଡ ଶବ୍ଦଟି ଆଗେ ଥରେ ଆଲୋଚନା କରିଥିଲି ଯେ ଗୋଟେ ଅଫିସରେ ଯଦି କିଛି ଜିନିଷ ଆପଣଙ୍କୁ ନଷ୍ଟ ହେଇଯାଇଛି, ତାକୁ କଣ୍ଡେମ୍ କରିବାକୁ ପଡେ, ନଷ୍ଟ କରିବାକୁ ପଡିବ, ତାହେଲେ ତାର ଗୋଟେ ପ୍ରକ୍ରିୟା ଅଛି। ସେଇଭଳି ଆମେ ଆମ ସେଲ୍ଫ ନଲେଜଟାକୁ, ଆତ୍ମଜ୍ଞାନଟାକୁ ଗୋଟେ କଣ୍ଡେମ୍ କରିଦେଇଛୁ। ତାକୁ ଆମେ ନିଜେ ନଷ୍ଟ କରିଦଉଛୁ, ନିଜେ ଲୁପ୍ତ କରିଦଉଛୁ, ନିଜେ ହଜେଇ ଦଉଛୁ। କିନ୍ତୁ ଆମେ କେମିତି ସେଟା ହଜେଇଛୁ ନା by its acceptance of a purely phenomenal individuality. ଆମେ ଗୋଟେ ଫେନୋମିନାଲ, ପ୍ରାତିଭାଷିକ ବ୍ୟକ୍ତି ସତ୍ତାକୁ ସ୍ୱୀକାର କରିଛୁ। ଆତ୍ମସତ୍ତାଟା ବ୍ୟକ୍ତି ସତ୍ତା ନୁହେଁ। ଆତ୍ମସତ୍ତାଟା ସବୁବେଳେ ୟୁନିଭର୍ସାଲ ବା ଟ୍ରାନ୍ସେଣ୍ଡେଣ୍ଟାଲ। ଆପଣଙ୍କ ଭିତରେ ଯୋଉ ଆତ୍ମା ବାସ କରନ୍ତି, ସେଇଟା ଗୋଟେ ବ୍ୟକ୍ତିଗତ ଆତ୍ମା ନୁହେଁ। ଏପରିକି ବ୍ୟକ୍ତିଗତ ପ୍ରାଣ ନାହିଁ, ଏପରିକି ବ୍ୟକ୍ତିଗତ ମନ ନାହିଁ, ଏପରିକି ବ୍ୟକ୍ତିଗତ ଶରୀର ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ମନେ କରୁଅଛୁ। ଏଭଳି ହବାର କାରଣରୁ ଆମେ ଆତ୍ମା ନିକଟରେ ପହଞ୍ଚି ପାରୁନାହାନ୍ତି। Acceptance of a purely phenomenal individuality and the play of a practical differentiation. ଦିଟା ଶବ୍ଦ ବହୁତ ସମୟରେ ଆସୁଛି ଲାଇଫ ଡିଭାଇନ ବହିରେ। ଗୋଟେ ହଉଛି ଡିଫରେନ୍ସ, ଆଉ ଗୋଟେ ହେଲା ଡିଫରେନ୍ସିଏସନ। ଡିଫରେନ୍ସ ହେଲା ଭେଦ ବା ବିଭେଦ ଏବଂ ଡିଫରେନ୍ସିଏସନ ଅର୍ଥ ହଉଛି ବିଭେଦନ। ଡିଫରେନ୍ସିଏସନ ଆଉ ଡିଫରେନ୍ସର ପାର୍ଥକ୍ୟ ଏଇଆ ଯେ ମନେ କରନ୍ତୁ ଆପଣ ଗୋଟେ ଚାଉଳ ଆଣିଲେ ସକାଳେ, ସେ ଚାଉଳରେ ଆପଣ ଭାତ ବନେଇଲେ, କ୍ଷୀରି ବନେଇଲେ, ଇଟଲି ବନେଇଲେ, ପିଠା ବନେଇଲେ, ସେଭଳି ହେଲା। ଏଇଟା ଡିଫରେନ୍ସିଏସନ ହେଇଗଲା। ଏ ଡିଫରେନ୍ସିଏସନଟା ପ୍ରାକ୍ଟିକାଲ, ବହୁତ ବ୍ୟବହାରିକ, କିନ୍ତୁ ଅଜ୍ଞାନତା କାରଣରୁ ଆମେ ତାକୁ ଡିଫରେନ୍ସ ବୋଲି କହୁଛୁ। ଆମେ କହୁଛୁ ଇଟଲି ଅଲଗା, ପିଠା ଅଲଗା, କିନ୍ତୁ ଅସଲରେ କଣ? ଇଟଲି ଯୋଉ ଚାଉଳରେ ବନିଛି, ସେଥିରେ ବିରି ଟିକେ ପଡିଛି ଗୋଟେ, ଖାଲି ତାକୁ ଚେଞ୍ଜ କରିବା ପାଇଁ। ପିଠାଟାରେ ଆପଣ ଚିନି ପକେଇଥିବେ, ନଡିଆ ପକେଇଥିବେ, କଣ ଗୋଟେ କରିଥିବେ ଆଉ କଣ, କିନ୍ତୁ ମୂଳ ତତ୍ତ୍ୱଟି ସମାନ। ଯେମିତି ଗୋଟେ ଏକ୍ସଟ୍ରା ହରମୋନ ଦେଇକି କାହାକୁ ପୁରୁଷ କରିଦିଆଯାଉଛି, ଗୋଟେ ଏକ୍ସଟ୍ରା ହରମୋନ ଦେଇକି କାହାକୁ ନାରୀ କରିଦିଆଯାଉଛି। ଆମେ କଣ କହୁଛୁ? ଇଏ ପୁରୁଷ, ଇଏ ନାରୀ, ଦେ ମାରପିଟ ଆରମ୍ଭ। ଆମର ମାନସିକ ଭ୍ରମ ଗୁଡିକ କାରଣରୁ ଆମେ କେତେ ଘୃଣା ଭିତରେ ଯାଉଛୁ। ହେଲା, ଆପଣ ରାତିରେ ସବୁ ଦେଖିବେ, କେବେ କେବେ ମୋ ନିଦ ଭାଙ୍ଗିଗଲେ ମୁଁ ସେ କାମ ଗୁଡ଼ିକ କରିବି। ଆପଣ ଫେସବୁକରେ ଚାଲିଯିବେ, ରାତି 3ଟା ବାଜିଥିବ, ସେ ଦଳେ ଲୋକ ଶୋଇନଥିବେ। ମୁଁ ଭାବିଲି କିଛି ଭଲ କାମ କରୁଥିବେ। ଆମ ଆଗ କାଳରେ ଋଷିମାନେ ଗଭୀର ରାତିରେ ଭଗବାନଙ୍କ ସହିତ କନେକ୍ଟ କରୁଥିଲେ, କାରଣ ସେଇଟା ଭାରି ସେକ୍ଲୁଡେଡ ଟାଇମ, ବହୁତ ଶାନ୍ତ ସମୟ। ଆଉ ଭଗବାନ ତ ଶୁଅନ୍ତିନି ଆମ ଭଳିଆ। ଆମେ ସିନା ପୁରୀ ମନ୍ଦିରରେ ପହଡ ପକେଇ ଦଉଛେ ବା ମନ୍ଦିର ମାନଙ୍କରେ ପକେଇ ଦଉଛେ, ଖାଲି ପୁରୀ ମନ୍ଦିର କାହିଁକି? ଭଗବାନ ଯଦି ଶୋଇପଡିବେ ତାହେଲେ ତ ଏ ଅଣୁ ପରମାଣୁ ଭିତରେ ସବୁ କ୍ରିୟା ଗୁଡିକ କେମିତି ସଂଗଠିତ? ସୂର୍ଯ୍ୟ ତ ସବୁବେଳେ ଜଳୁଛନ୍ତି ଅନନ୍ତ କାଳ ଧରି, ତ ଭଗବାନ ଶୋଇଲେ କେତେବେଳେ? କିନ୍ତୁ ଯେହେତୁ ଆମ ନନା ମାନେ ଶୁଅନ୍ତି, ଭଗବାନ ଶୁଅନ୍ତି ବୋଲି ଆମେ ବୁଝେଇ ଦେଇଛୁ। ଏଠି ଖଟ ବି ରଖିଛୁ, ପଲଙ୍କ ବି ରଖିଛୁ, ଆଉ ତାକୁ ଚାମର ଲଗେଇକି ଗୀତ ବି ଗାଉଛୁ, ନାଚୁଛୁ, ସବୁ ନାନା ପ୍ରକାର। ନାନା ମନ୍ଦିରରେ ନାନା ବ୍ୟବସ୍ଥା ଅଛି ଶୋଇବା ସମ୍ପର୍କରେ। ତ ଠାକୁରଙ୍କୁ ଶୋଇ ଦଉଛୁ, କାରଣ ଆମକୁ ନିଦ ମାଡୁଛି ମାନେ ଠାକୁରଙ୍କୁ ବି ନିଦ ମାଡୁଥିବ। ଏଇ ହେଲା ମଣିଷର ଗତି। ତ ସେଇଠୁ ସେମାନେ କଣ କରୁଥିବେ? ରାତିରେ 3ଟା ବେଳେ ଉଠିକି ତପସ୍ୟା କରୁଥିବେ, ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, କିଛି କରୁନଥିବେ। ସିଏ କିଏ କାହାକୁ ଗାଳି କରୁଥିବ।
ସେ ଅମକେ ଜାଗାରେ ଅମକେ ଜାତିର ଲୋକମାନେ ଆମକୁ ଟେକା ପଥର ପକେଇଲେ, ଆମ ଠାକୁରଙ୍କୁ ଅପମାନ କଲେ, ଇଏ ସବୁ ବାକି ଲୋକମାନେ କାହିଁକି ପ୍ରତିବାଦ କରୁନାହାନ୍ତି? ସେ ସରକାର କାହିଁକି କଠୋର ହଉନାହାନ୍ତି? ସେ ଭାଇ, ଏତେ ପ୍ରତିକ୍ରିୟା ଗୁଡା ନେଇକି ରାତି ଅନିଦ୍ରା ହଉଛ, ଧନ୍ୟବାଦ। କଣ କରିବା, ସ୍ୱକୀୟ ଅନୁଭୂତିରୁ ସେମାନେ କେତେ ଯେ ବଞ୍ଚିତ କରୁଛନ୍ତି ନିଜକୁ। ଏଇଟା ପ୍ରକୃତରେ ପ୍ରାକ୍ଟିକାଲ ଡିଫରେନ୍ସିଏସନ ଗୁଡିକ ରହିଛି, ଭାରି ବ୍ୟାବହାରିକ ବିଭେଦନ ଗୁଡିକ। ଏଇଟା ଗୋଟେ ଲୀଳା ପାଇଁ ରହିଛି, ଫର ଦି ପ୍ଲେ ଓନ୍ଲି। କିନ୍ତୁ ଆମେ ସେଇଟାକୁ ସତ ଯଦି ମାନିକି ହଣାହାଣି ହବା, ତାହେଲେ okay, it is up to you, କରିପାରିବା। It would in its self experience live eternally in the presence of the Absolute. ଦିନେ ସମୟ ଆସିବ, ଏହାର ଆତ୍ମ ଅନୁଭୂତିରେ ସିଏ ଶାଶ୍ୱତ ଭାବରେ ପରମଙ୍କର ସାନ୍ନିଧ୍ୟରେ ଶାଶ୍ୱତ ଭାବରେ ବାସ କରିବ। ଏଇଟାକୁ କହନ୍ତି ଉପବାସ, ପାଖରେ ବାସ କରିବା, ଭଗବାନଙ୍କ ସାଙ୍ଗରେ ବାସ କରିବା ଉପବାସ। କିନ୍ତୁ ଆମେ ଜାଗର ଉପବାସ ବୁଝିଗଲେ, ଉପବାସ ମାନେ ଭାତ ନ ଖାଇକି ରୁଟି ଖାଇବୁ, ରୁଟି ନ ଖାଇକି ଭାତ ଖାଇବୁ। ମୁଁ କେତେ ଲୋକଙ୍କୁ ବୁଝଉଛି, ଦେଖ, ପଞ୍ଜାବରେ ସବୁବେଳେ ରୁଟି ଖାଉଛନ୍ତି ଲୋକ, ସେମାନେ ତ ଉପବାସ କରୁଛନ୍ତି, ସେ ଭାତ ଖାଉଛନ୍ତି, ଆଉ ତମେ ଭାତ ଖାଉଥିଲ, ରୁଟି ଖାଇଦଉଛ, ତ ସେଇଟା କଣ ଉପବାସ କଣ ହେଲା? ଉପବାସର ଅର୍ଥ ହେଉଛି ପାଖରେ ବାସ କରିବା, ତ ସେଇଟା ହିଁ ପୂଜା, ଉପାସନା, ଉପବାସନ, ପାଖରେ ଆସନ ଗ୍ରହଣ କରିବା ଉପାସନା ତାକୁ କହନ୍ତି। ସେ ଯୋଉ ଘଣ୍ଟି ଧରିକି ମଡ ମଡ କଲେ, କୁବୁଚି ବଜେଇଲେ, ତିଳକ ଲଗେଇଲେ ଉପାସନା ହୁଏ ନାହିଁ। ଉପାସନାର ଅର୍ଥ ସେୟା ନୁହେଁ। ତେଣୁ eternally in the presence of the Absolute, ଭଗବାନଙ୍କର ପରମଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କ ସନ୍ନିକଟକୁ ଯିବା ଏବଂ ସେଇଟାକୁ ଏଟର୍ନାଲି ଶାଶ୍ୱତ ଭାବରେ କରି ବସିବା, ଏଇ କାମଟି it would be in its self experience, ସେଇଟା ତାର ଆତ୍ମ ଅନୁଭୂତି ଭିତରେ ସଂଗଠିତ ହେବ। To us, the Absolute is only an intellectual conception. ଆପଣଙ୍କୁ ଯେତେବେଳେ ପରମ ଶବ୍ଦଟି କୁହାଯାଉଛି, ଆପଣ କେମିତି ବୁଝୁଛନ୍ତି? ଆପଣ ଚେଷ୍ଟା କରୁଛନ୍ତି ବୁଦ୍ଧିରେ ବୁଝିବା ପାଇଁ ପରମଟା କଣ ହେଇଥିବ, ଆବସୋଲ୍ୟୁଟ କଣ ହେଇଥିବ। ଆମ ପାଇଁ ସିଧା ସିଧା ପ୍ରଭୁ ଲେଖିଲେ, ଆମ ପାଇଁ ଆବସୋଲ୍ୟୁଟ ଗୋଟେ ଇଣ୍ଟେଲେକ୍ଚୁଆଲ କନସେପସନ, ବୁଦ୍ଧିଗତ କଳ୍ପନା। କାହାଙ୍କର ନା ଅଫ ଅନଡିଫାଇନେବଲ କନସେପ୍ଟଙ୍କର, ଏକ୍ଜିଷ୍ଟେନ୍ସଙ୍କର। ଅନଡିଫାଇନେବଲ ମାନେ ଯାହାଙ୍କୁ ବର୍ଣ୍ଣନା କରାଯାଇ ପାରିବ ନାହିଁ, ଯାହାଙ୍କୁ ସଂଜ୍ଞା ଦିଆଯାଇ ପାରିବ ନାହିଁ, ସଂଜ୍ଞାତୀତ। ଯୋଉଟା ସଂଜ୍ଞାତୀତ, ସଂଜ୍ଞାର ଅର୍ଥ ହଉଛି ଜ୍ଞାନ। ଯାହାଙ୍କ ବିଷୟରେ ଜ୍ଞାନ ହାସଲ କରି ହବ ନାହିଁ, ସେ ହଉଛନ୍ତି ଅବିଜ୍ଞ। ଏ ଶବ୍ଦଟିକୁ ପ୍ରାୟ ବହୁ ସମୟରେ ଟ୍ରାନ୍ସଲେସନରେ ବ୍ୟବହାର କରାଯାଇଛି ଏଇ ମାନେ ବହି ଗୁଡ଼ିକରେ। ତେଣୁ ଯିଏ ସଂଜ୍ଞାତୀତ, ଅନଡିଫାଇନେବଲ, ଇନଡିଫାଇନେବଲ, ଆମେ ତାଙ୍କୁ ଅଭିଜ୍ଞ ବୋଲି କହିପାରିବା। କାରଣ ଏଇଠି ତ ଅନନୋଏବଲ, ସେଇ ଅଭିଜ୍ଞଙ୍କ ପାଖରେ ଆମର ଏଇ ବୁଦ୍ଧିଟି ପହଞ୍ଚି ପାରିବନି, ବୁଦ୍ଧି ପହଞ୍ଚି ପାରିବ ନାହିଁ। କାରଣ ସେ ପରାତ୍ପର ବ୍ରହ୍ମ ଅଟନ୍ତି। ଆମ ଜ୍ଞାନ ସାଧନର ଭିନ୍ନ ଅନ୍ୟ କୌଣସି ଗୋଟେ ସାଧନ ରୀତିରେ ଆମେ ଅଭିଜ୍ଞ ନିଜେ ନିଜକୁ ଜାଣୁଛନ୍ତି। ଏଠି ମୂଳ କଥା ହେଲା ଯେ ଜ୍ଞାନ, ଜ୍ଞାତା, ଜ୍ଞେୟ ଏସବୁ ସମାନ। ଏସବୁ କଥା ଗୁଡ଼ିକ କେବେ କେବେ ଅନ୍ୟ ଅଧ୍ୟାୟ ଗୁଡ଼ିକରେ ପଢାଯାଇଛି। ପୁଣି ଏଠି ପ୍ରଭୁ ସେଇ କଥାଟିକୁ ଆଣିବେ। ଅନନୋଏବଲଙ୍କ ବିଷୟରେ ଆମେ କିଭଳି ଜାଣିପାରୁଛୁ, ଯିଏ ଅଭିଜ୍ଞ ତାଙ୍କ ବିଷୟରେ ଜ୍ଞାନ ହାସଲ କରିବାର ଚେଷ୍ଟାଟି ଆମେ କରୁଛୁ। ମୁଁ ପ୍ରଥମରୁ ଆଜିର କ୍ଲାସର ଆରମ୍ଭ କହିଥିଲି, ମଣିଷ ଆତ୍ମା ସମ୍ପର୍କରେ ଜାଣିବାର ଇଚ୍ଛା କଲେ ମାତ୍ରେ ଏଇଟା ହିଁ ଗୋଟେ ବିଲକ୍ଷଣ ହେଇଯାଏ। ଗୋଟେ ସୀମିତ ମଣିଷ, କ୍ଷୁଦ୍ର ମଣିଷଟେ ବିରାଟକୁ ଜାଣିବାକୁ ଚେଷ୍ଟା କରୁଛି। ବିନ୍ଦୁ ସିନ୍ଧୁକୁ ଖୋଜି ବାହାରିଛି। ତେଣୁ ଏଇ ବିନ୍ଦୁକୁ ବିନ୍ଦୁ ହେଇକି ସିନ୍ଧୁକୁ ଖୋଜି ବାହାରିପାରେ ଆମର ଯୋଉ ଆଧ୍ୟାତ୍ମିକ ଚେଷ୍ଟାଟି ରହିଛି, ଏଇ ଆଧ୍ୟାତ୍ମିକ ଚେଷ୍ଟାର ପ୍ରେରଣା ପୁରୁଷ ହେଉଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। ତାଙ୍କୁ କୋଟି ପ୍ରଣାମ ଜଣାଇବା। କରୁଣାମୟୀ ମାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା ଯେ ଆମକୁ ସେ ଏଇ ଆଗ୍ରହ, ଏଇ ଇଚ୍ଛାଟି ଦେଇଛନ୍ତି। ଆଉ ଆମର ଭାଇ ଭଉଣୀମାନେ ଯେଉଁମାନେ ସତୀର୍ଥ ହେଇକିରି ଏଇ ଅନ୍ୱେଷାରେ ଆମ ସହିତ ଚାଲୁଛନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ନିବେଦନ କରୁଛି ଏବଂ ଆଜିର ଆଲୋଚନାଟିକୁ ଏଇଠି ସମାପନ କରୁଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।